ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଏପ୍ରିଲ 1ରୁ ହେବ ରିଭିଜନ କ୍ଲାସ୍। ଚଳିତ ମାର୍ଚ୍ଚ ଶେଷ ସୁଦ୍ଧା ସ୍କୁଲମାନଙ୍କରେ ସବୁ କୋର୍ସ କଭର ହୋଇଯିବ ବୋଲି ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଚଳିତ ବର୍ଷର ସ୍କୁଲମାନଙ୍କରେ ପିଲାମାନଙ୍କର ପାଠ୍ୟକ୍ରମ ସରି ଆସିଲାଣି, ତେଣୁ ରେଗୁଲାର କ୍ଲାସ୍ ଜରୁରୀ ନାହିଁ। ପିଲାମାନେ ବିଶେଷ କରି ସେଲ୍ଫ ଷ୍ଟଡି ବା ଘରେ ରହି ପାଠ ପଢ଼ିବାକୁ ଆଗ୍ରହ କଲେଣି। ସେଥିପାଇଁ ରବିବାର କ୍ଲାସ୍ ମଧ୍ୟ ଆବଶ୍ୟକ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ। ତେଣୁ ଆମେ ବିଚାର କରୁଛୁ, ଆସନ୍ତା ମାସରୁ ପିଲାମାନଙ୍କର ସେଲ୍ଫ ଷ୍ଟଡିକୁ ଗୁରୁତ୍ୱ ଦେବୁ ବୋଲି ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ନମ୍ବର 2, ମାର୍ଚ୍ଚ 26ରେ ଭାରତ ବନ୍ଦ ଡାକରା ଦେଲା କୃଷକ ସଂଗଠନ। କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନକୁ ବିରୋଧ କରି ଦିଲ୍ଲୀର ଭିନ୍ନ ଭିନ୍ନ ସୀମାରେ କୃଷକମାନେ ଆନ୍ଦୋଳନ ଜାରି ରଖିଛନ୍ତି। 100 ଦିନରୁ ଅଧିକ ଦିନ ହେବ ହଜାର ହଜାର ସଂଖ୍ୟକ କୃଷକ MSP ଉପରେ ସ୍ୱତନ୍ତ୍ର ଆଇନ ଆଣିବା ଓ ନୂଆ କୃଷି ଆଇନକୁ ପ୍ରତ୍ୟାହାର ଆଣିବା ଦାବିରେ ଅଟଳ ରହିଛନ୍ତି। ମାର୍ଚ୍ଚ 26ରେ କୃଷକ ଆନ୍ଦୋଳନକୁ 4 ମାସ ପୂରିବାକୁ ଯାଉଛି। ଏହି ଅବସରରେ ମାର୍ଚ୍ଚ 26 ତାରିଖରେ ଭାରତ ବନ୍ଦ ଡାକରା ଦେଇଛି କୃଷକ ସଂଗଠନ। ନମ୍ବର 3, ଭାରତ ପଠାଇବ ପାକିସ୍ତାନକୁ 45 ନିୟୁତ ଡୋଜ୍ କରୋନା ଟିକା। ଭାରତରେ ନିର୍ମିତ କରୋନା ଟିକା ଏବେ ପାକିସ୍ତାନକୁ ପଠାଯିବ। ଏବେ ଭାରତ 45 ନିୟୁତ ଡୋଜ୍ 4.5 କୋଟି ଟିକା ପାକିସ୍ତାନକୁ ଦେବ। ସେପ୍ଟେମ୍ବର 2020ରେ ପାକିସ୍ତାନ ସହିତ ସ୍ୱାକ୍ଷରିତ ହୋଇଥିବା ଗାଭି ଟିକା ଚୁକ୍ତି ଅନୁଯାୟୀ ଏହି ଟିକା ପାକିସ୍ତାନକୁ ପ୍ରଦାନ କରାଯିବ। ଏହା ଅଧୀନରେ ବିଶ୍ୱର ସମସ୍ତ ଦେଶକୁ ଟିକାକରଣ କରାଯାଉଛି। ଏହି ମାସରେ ପ୍ରାୟ 16 ନିୟୁତ କୋଭିଡ ଟିକା ପାକିସ୍ତାନ ପହଞ୍ଚିବ ଏବଂ ଜୁନ୍ ସୁଦ୍ଧା 45 ନିୟୁତ ଡୋଜ୍ ପାକିସ୍ତାନ ପହଞ୍ଚିବ। ପଡ଼ୋଶୀ ଦେଶ ପାକିସ୍ତାନକୁ ସେରମ ପ୍ରତିଷ୍ଠାନର ଟିକା କୋଭିସିଲ୍ଡ ଦିଆଯିବ। ନମ୍ବର 4, 4000 କୋଟି ଟଙ୍କାର ପ୍ରକଳ୍ପ ଭେଟିଦେଲେ ମୁଖ୍ୟମନ୍ତ୍ରୀ। ଫୋକସରେ ପଶ୍ଚିମ ଓଡ଼ିଶା। ନୂଆପଡ଼ାକୁ 4000 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ନୂଆପଡ଼ା ଗସ୍ତରେ ଯାଇ ଭିନ୍ନ ଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆପଡ଼ାରେ 2000 କୋଟି ଟଙ୍କାରେ ନିର୍ମିତ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଲୋୟର ଇନ୍ଦ୍ର ସହିତ ପାଖାପାଖି 2000 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ, ରାସ୍ତା ଉନ୍ନତିକରଣ, ବିଜୁ ସେତୁ ଯୋଜନା, ପାନୀୟ ଜଳ ପାଇଁ ମେଗା ପ୍ରୋଜେକ୍ଟ ଭଳି ଅନେକ ପ୍ରକଳ୍ପର ଶୁଭ ଉଦ୍ଘାଟନ ସହ ଶିଳାନ୍ୟାସ କରିଛନ୍ତି। ନମ୍ବର 5, 1 ଏପ୍ରିଲରୁ ବନ୍ଦ ହୋଇଯିବ ରେଲୱେର ସମସ୍ତ ହେଲ୍ପଲାଇନ୍ ନମ୍ବର। ଭାରତୀୟ ରେଲୱେ ବିଭାଗ ସାଧାରଣ ଜନତାଙ୍କ ଲାଇଫ୍ ଲାଇନ୍, ରେଳଯାତ୍ରୀଙ୍କ ସୁବିଧା ପାଇଁ ସର୍ବଦା ସକ୍ରିୟ ରହିଥାଏ। ଏହା ମଧ୍ୟରେ ଆଉ ଗୋଟିଏ ପାଦ ଆଗକୁ ବଢ଼ିବା ସ୍ୱରୂପ ରେଳ ବିଭାଗ ଭିନ୍ନ ଭିନ୍ନ କାମ ପାଇଁ ଅନ୍ୟ ହେଲ୍ପଲାଇନ୍ ନମ୍ବର ବ୍ୟବହାର ସମାପ୍ତ କରିବା ସହ ଇଣ୍ଟିଗ୍ରେଟେଡ୍ ରେଳ ସାହାଯ୍ୟ ହେଲ୍ପଲାଇନ୍ ନମ୍ବର ଜାରି କରିବା ପ୍ରକ୍ରିୟା ଶେଷ କରିଛି। 1 ଏପ୍ରିଲରୁ ରେଳ ବିଭାଗ ସମସ୍ତ ହେଲ୍ପଲାଇନ୍ ନମ୍ବର ବନ୍ଦ କରିଦେବ ଏବଂ କେବଳ 139 ହେଲ୍ପ ନମ୍ବର କାମ କରିବ। ନମ୍ବର 6, 15ରୁ 2 ଦିନିଆ ଧର୍ମଘଟ, 4 ଦିନ ବନ୍ଦ ରହିବ ବ୍ୟାଙ୍କ। ବ୍ୟାଙ୍କ ଘରୋଇକରଣ ନିଷ୍ପତ୍ତିକୁ ବିରୋଧ କରି ସର୍ବଭାରତୀୟ ବ୍ୟାଙ୍କ ସଂଗଠନ ପକ୍ଷରୁ 2 ଦିନିଆ ଧର୍ମଘଟ ଡାକରା ଦିଆଯାଇଛି। ମାର୍ଚ୍ଚ 15 ଓ 16 ତାରିଖ 2 ଦିନ ଭାରତୀୟ ବ୍ୟାଙ୍କ ଧର୍ମଘଟ ହେବ। ଧର୍ମଘଟରେ ରାଜ୍ୟର 5500 ବ୍ୟାଙ୍କର 30,000 କର୍ମଚାରୀ ସାମିଲ ହେବେ। ଏନେଇ AIBOC Odisha ଶାଖା ସଭାପତି ଦାମୋଦର ନନ୍ଦ ସୂଚନା ଦେଇଛନ୍ତି। ବଡ଼ ସମସ୍ୟା ହେଉଛି, ଏହି 2 ଦିନ ଧର୍ମଘଟ ଯୋଗୁଁ ଲଗାତାର 4 ଦିନ ଧରି ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। କାରଣ ମାର୍ଚ୍ଚ 15 ସୋମବାର ଓ 16 ମଙ୍ଗଳବାର ଧର୍ମଘଟ ପାଇଁ ବନ୍ଦ ରହିବ ବ୍ୟାଙ୍କ। ପୂର୍ବରୁ 13 ତାରିଖ ଦ୍ୱିତୀୟ ଶନିବାର ଓ 14 ତାରିଖ ରବିବାର ଯୋଗୁଁ ସ୍ୱାଭାବିକ ଭାବେ ଛୁଟି ରହିବ ବ୍ୟାଙ୍କ। ଫଳରେ ଶନିବାର ଠାରୁ ମଙ୍ଗଳବାର ପର୍ଯ୍ୟନ୍ତ ମୋଟ 4 ଦିନ ଲଗାତାର ବ୍ୟାଙ୍କ ବନ୍ଦ ରହିବ।
ନମ୍ବର 7, ଜାଗର ପରେ ଭିଜିବ ସାରା ରାଜ୍ୟ। ଆଜି ଜାଗରର ଅମାବାସ୍ୟା। ଜାଗର ପରେ ଭିଜିବ ସାରା ରାଜ୍ୟ। ଏନେଇ ଆକଳନ କରିଛି ପାଣିପାଗ ବିଭାଗ। ଶନିବାରଠାରୁ ରାଜ୍ୟର ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ଗତକାଲି ପୂର୍ବାନୁମାନ କରିଛି। ଭାରତୀୟ ପାଣିପାଗ ବିଭାଗ ସୂଚନା ଅନୁସାରେ ଝାଡ଼ଖଣ୍ଡ ଓ ଏହାର ପାଖାପାଖି ଅଞ୍ଚଳରେ ଏକ ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ମାର୍ଚ୍ଚ 12 ଓ 13ରେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ଅଧିକାଂଶ ସ୍ଥାନରେ ବର୍ଷା ଓ ବଜ୍ରପାତ ହେବାର ଆଶଙ୍କା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ନମ୍ବର 8, ଜାଗର ଯାତ୍ରା ଉପରେ କଟକଣା ଲଗାଇଲା ଯାଜପୁର ଜିଲ୍ଲା ପ୍ରଶାସନ। କୋଭିଡ-19 ପାଇଁ ଚଳିତ ବର୍ଷର ଜାଗର ଯାତ୍ରାକୁ କଟକଣା ସହିତ ଆୟୋଜନ କରିବାକୁ ଯାଜପୁର ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ବିଭିନ୍ନ ରାଜ୍ୟରେ ସଂକ୍ରମଣ ବଢ଼ୁଥିବା ବେଳେ ଜିଲ୍ଲାରେ ମଧ୍ୟ କୋଭିଡ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତେବେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଆଜି କଟକଣା ଭିତରେ ସାରା ଜିଲ୍ଲାରେ ଜାଗର ଯାତ୍ରା ପାଳନ କରିବାକୁ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ଏନେଇ ସବୁ ମନ୍ଦିର ପରିସରରେ 144 ଧାରା ଜାରି ରହିବ। ନମ୍ବର 9, 2021-22ରେ ଶ୍ରୀମନ୍ଦିର ପାଇଁ 202 କୋଟିର ଟଙ୍କା ବଜେଟ୍। ଆଗାମୀ ଆର୍ଥିକ ବର୍ଷ ପାଇଁ 202 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ କରିଛି ଶ୍ରୀମନ୍ଦିର ଅର୍ଥ ସବ୍ କମିଟି। ଆଗାମୀ ରଥଯାତ୍ରା ପାଇଁ 11 କୋଟି, ସେବାୟତ କଲ୍ୟାଣ ପାଇଁ 5 କୋଟି ଓ ସେବାୟତଙ୍କ ଚିକିତ୍ସା ପାଇଁ 50 ଲକ୍ଷର ଏକ ପାଣ୍ଠି ପ୍ରସ୍ତୁତ କରିଛି ସବ୍ କମିଟି। ବଜେଟରେ ସେବାୟତ ଗୁରୁକୁଳ ପ୍ରତିଷ୍ଠା ପାଇଁ ସ୍ୱତନ୍ତ୍ର ବ୍ୟୟ ବରାଦ ହୋଇଛି। କୋଭିଡ ଯୋଗୁଁ ଶ୍ରୀମନ୍ଦିର ରାଜସ୍ୱ ସଂଗଠନ ହ୍ରାସ ପାଇଥିବାରୁ ଭକ୍ତଙ୍କ ଦାନ, ଖଣିଦାନ ଓ ଭକ୍ତ ନିବାସ ପ୍ରତିଷ୍ଠା କରାଯାଇ ରାଜସ୍ୱ ବୃଦ୍ଧି କରାଯିବ। 2023 ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିର ସ୍ଥାୟୀ ଜମା ରାଶି 1000 କୋଟି ଟଙ୍କା କରାଯିବା ପାଇଁ ଉଦ୍ୟମ କରାଯିବ ବୋଲି ଅର୍ଥ ସବ୍ କମିଟି ବୈଠକରେ ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାର ସୂଚନା ଦେଇଛନ୍ତି। ନମ୍ବର 10, 2022 ସୁଦ୍ଧା ନୂଆପଡ଼ାର ସବୁ ଘରକୁ ମିଳିବ ପାଇପ୍ ପାଣି। ନୂଆପଡ଼ାର ସବୁ ଘରକୁ ମିଳିବ ପାଇପ୍ ପାଣି। ପାଣିରେ ରହିବ ଫ୍ଲୋରାଇଡର ସମସ୍ୟା। ଫ୍ଲୋରାଇଡ ପାଣି ଦ୍ୱାରା ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇଥାଏ। ଭଲ ପିଇବା ପାଣି ପାଇଁ ମାଙ୍କୁ ମାଇଲ ମାଇଲ ବାଟ ଚାଲିବାକୁ ପଡୁଥିଲା। 2022 ସୁଦ୍ଧା ନୂଆପଡ଼ା ଜିଲ୍ଲାର ସମସ୍ତ ପରିବାରକୁ ପାଇପ୍ ଯୋଗେ ପାନୀୟ ଜଳ ମିଳିବ। ନୂଆପଡ଼ାର 55% ଘରକୁ ଆମେ ପାଇପ୍ ପାଣି ଦେଇପାରିଛୁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ନମ୍ବର 11, ସମସ୍ତ ଏସ୍ବିଆଇ ଗ୍ରାହକମାନେ ବର୍ତ୍ତମାନ ଚିନ୍ତାମୁକ୍ତ ହେବେ। ଦେଶର ବୃହତ୍ତମ bank SBI, state bank of ଇଣ୍ଡିଆର ଗ୍ରାହକମାନଙ୍କ ପାଇଁ ଏକ ଖୁସି ଖବର। ବର୍ତ୍ତମାନ ଗ୍ରାହକମାନେ ସେମାନଙ୍କର ବ୍ୟାଙ୍କ ଜମାରୁ ଅଧିକ ଟଙ୍କା ଉଠାଇ ପାରିବେ। ବ୍ୟାଙ୍କ ଗ୍ରାହକମାନଙ୍କୁ ସହଜ ପ୍ରକ୍ରିୟା ସହିତ ଓଭରଡ୍ରାଫ୍ଟ ସୁବିଧା ଯୋଗାଉଛି। ଏହାକୁ ଧ୍ୟାନରେ ରଖି ଇଣ୍ଡିଆ ଟିଭି ପାୟସାଙ୍କ ଟିମ୍ ଆପଣଙ୍କୁ କହିବାକୁ ଯାଉଛି ଯେ ଆପଣ କିପରି ଓଭରଡ୍ରାଫ୍ଟ ଆକାଉଣ୍ଟରେ ଆପଣ ଜମାରୁ ଅଧିକ ଟଙ୍କା ଉଠାଇ ପାରିବେ। ଅର୍ଥର ଆବଶ୍ୟକତା ଥିବା ଆକାଉଣ୍ଟଧାରୀଙ୍କ ପାଇଁ ଓଭରଡ୍ରାଫ୍ଟ ସୁବିଧା ଉପଲବ୍ଧ। ଅନ୍ୟ ଅର୍ଥରେ ଏହାକୁ କହିବାକୁ ଗଲେ ଓଭରଡ୍ରାଫ୍ଟ ହେଉଛି ଏକ ଲୋନ୍। ନମ୍ବର 12, ମାଗଣା ଗ୍ୟାସ୍ ଓ 1500 ଟଙ୍କା ଲେଖାଏଁ ମିଳିବ ବୋଲି ପ୍ରତିଶ୍ରୁତି ଦେଲେ ମୁଖ୍ୟମନ୍ତ୍ରୀ। ବିଧାନସଭା ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ରାଜନେତାଙ୍କ ପ୍ରତିଶ୍ରୁତି ବର୍ଷାର ପର୍ବ ସେତିକି ବଢୁଛି। ବିରୋଧୀ ଡିଏମ୍କେ ପରେ ତାମିଲନାଡୁ କ୍ଷମତାଶୀଳ ଏଆଇଡିଏମ୍କେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ନୂଆ ପ୍ରତିଶ୍ରୁତି ଘୋଷଣା କରିଛି। ଦଳ କହିଛି ଯେ ରାଜ୍ୟ ସରକାର କ୍ଷମତାକୁ ଆସିବା ପରେ ପ୍ରତି ଘରର ମହିଳାମାନଙ୍କୁ ମାସିକ 1500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦେବେ। ସେହିପରି ଲୋକଙ୍କୁ 6ଟି ଏଲପିଜି ସିଲିଣ୍ଡର ମାଗଣା ମିଳିବ। କିନ୍ତୁ କେଉଁ ବର୍ଗର ଲୋକ ଏହି ଯୋଜନାର ଲାଭ ଉଠାଇ ପାରିବେ, ସେ ବିଷୟରେ ଦଳ ପକ୍ଷରୁ କିଛି କୁହାଯାଇ ନାହିଁ। ଏହା ପୂର୍ବରୁ ଡିଏମ୍କେ କହିଥିଲା ଯେ ତାଙ୍କ ଦଳ କ୍ଷମତାକୁ ଆସିଲେ ରାଜ୍ୟରେ ଥିବା ଘରର ମହିଳାମାନଙ୍କୁ 1000 ଟଙ୍କା ଆର୍ଥିକ ସହାୟତା ମିଳିବ ବୋଲି ଘୋଷଣା କରିଥିଲା। ଏନେଇ ତାମିଲନାଡୁ ସରକାର ଘୋଷଣା କରିଛନ୍ତି। ନମ୍ବର 13, ରାଜ୍ୟରେ ଆଉ 69 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଉ 69 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ ସର୍ବାଧିକ 14 ଓ କଟକରୁ 11 ଜଣ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 5 ଜଣ, ବାଲେଶ୍ୱରରୁ 6 ଜଣ, ବଲାଙ୍ଗୀରରୁ ଜଣେ, ଦେଓଗଡ଼ରୁ 2 ଜଣ, ଯାଜପୁରରୁ 5 ଜଣ, ଝାରସୁଗୁଡ଼ାରୁ ଜଣେ, କେନ୍ଦୁଝରରୁ 3 ଜଣ, ଖୋର୍ଦ୍ଧାରୁ 5 ଜଣ, କୋରାପୁଟରୁ ଜଣେ, ମୟୂରଭଞ୍ଜରୁ 8 ଜଣ, ନବରଙ୍ଗପୁରରୁ ଜଣେ, ପୁରୀରୁ ଜଣେ, ସମ୍ବଲପୁରରୁ 4 ଜଣ, ଷ୍ଟେଟ୍ ପୁଲରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 14, କେନ୍ଦ୍ର କର୍ମଚାରୀଙ୍କ ପାଇଁ ଭଲ ଖବର। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର।
ଏପ୍ରିଲ 1ରୁ ଲାଗୁ ହେବ ସପ୍ତମ ବେତନ କମିଶନର। କର୍ମଚାରୀଙ୍କ ଦରମା ବୃଦ୍ଧି ହେବ। କେନ୍ଦ୍ର ସରକାରଙ୍କ ଲକ୍ଷ ଲକ୍ଷ କର୍ମଚାରୀ ଅନେକ ଦିନ ହେଲା ସପ୍ତମ ବେତନ କମିଶନର ଲାଗୁ ହେବା ନେଇ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଏହି କର୍ମଚାରୀଙ୍କୁ ଆଶ୍ୱସ୍ତି ମିଳିବ। ଏପ୍ରିଲ 1 ତାରିଖରୁ ନୂଆ ବଜେଟ୍ ଲାଗୁ ହେବା ନେଇ ଅନେକ ଆଶା ପ୍ରକାଶ ପାଉଛି। ଏହାର ସିଧା ପ୍ରଭାବ କର୍ମଚାରୀଙ୍କ ଦରମା ଉପରେ ପଡ଼ିବ। ନୂଆ ନିୟମ ଅନୁଯାୟୀ କର୍ମଚାରୀଙ୍କ ମୂଳ ଦରମା ମୋଟ ସିଟିସିର 50% ହେବ। ଏହା ସହ କର୍ମଚାରୀଙ୍କ ପିଏଫ୍ ମଧ୍ୟ ବୃଦ୍ଧି ପାଇବ। ନମ୍ବର 15। ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ଗୋଲ୍ଡ ଲୋନ୍ ଛାଡ଼ କଲେ ସରକାର। ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହେବାର କିଛି ଘଣ୍ଟା ପୂର୍ବରୁ ଗୋଲ୍ଡ ଲୋନ୍ ଛାଡ଼ କରିବା ନେଇ ଘୋଷଣା କରିଛନ୍ତି। ନିର୍ବାଚନ ତାରିଖ ଘୋଷଣା ହେବା ମାତ୍ରେ ସମ୍ପୃକ୍ତ ରାଜ୍ୟରେ ଆଚରଣ ବିଧି ଲାଗୁ ହୋଇଥାଏ। ତାମିଲନାଡୁ ସରକାର ଘୋଷଣା କରିଛନ୍ତି ଯେ ସମବାୟ ବ୍ୟାଙ୍କ ଦ୍ୱାରା କୃଷକ ଓ ଗରିବଙ୍କୁ ଦିଆଯାଇଥିବା 6 କ୍ୟାଟେଗୋରୀରେ ନିଆଯାଇଥିବା ଗୋଲ୍ଡ ଲୋନ୍ ଛାଡ଼ କରାଯିବ। ମୁଖ୍ୟମନ୍ତ୍ରୀ ପଲାନୀସ୍ୱାମୀ କହିଛନ୍ତି, କୋଭିଡ ସ୍ଥିତିରୁ ଅର୍ଥ ବ୍ୟବସ୍ଥା ଏବେ ଦୃଢ଼ ହୋଇନାହିଁ। ଲକଡାଉନରେ ଗରିବ ଲୋକମାନଙ୍କ ମଧ୍ୟରେ ବନ୍ଧା ହୋଇଥିବା ସୁନା ମୁକୁଳାଇବା ପାଇଁ ସେମାନଙ୍କୁ ସାହାଯ୍ୟ ମିଳିବ। ନମ୍ବର 16। ରାଜ୍ୟର ସମସ୍ତ କ୍ଷେତ୍ରୀୟ ବନ କର୍ମଚାରୀଙ୍କ ଛୁଟି ବାତିଲ କଲେ ସରକାର। ଶିମିଳିପାଳରେ ଲାଗିଥିବା ନିଆଁ ଏବେ ଦେଶ ବିଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତକୁ ଆଣିବା ପାଇଁ ଚେଷ୍ଟା ଚଳାଇଛନ୍ତି ରାଜ୍ୟ ସରକାର। ଏବେ ତାପମାତ୍ରା ବଢ଼ୁଥିବା ସହ ପାଗ ଶୁଖିଲା ରହିଥିବାରୁ ନିଆଁ ବ୍ୟାପିବାର ଆଶଙ୍କା ରହିଛି। ଏନେଇ ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ରାଜ୍ୟର ସମସ୍ତ କ୍ଷେତ୍ରୀୟ ବନ କର୍ମଚାରୀଙ୍କ ଛୁଟି ବାତିଲ କରିବାକୁ ପିସିସିଏଫ୍କୁ ଚିଠି ଲେଖିଛନ୍ତି। ଏହା ସହ ବନ କର୍ମଚାରୀଙ୍କୁ ଜଙ୍ଗଲରେ ଲାଗିଥିବା ନିଆଁକୁ ଆୟତ୍ତ ଆଣିବା ଏବଂ ଏହା ଯେମିତି ଅଧିକ ନ ବ୍ୟାପେ ସେ ଦିଗକୁ ଧ୍ୟାନ ଦେବାକୁ 24 ଘଣ୍ଟା କାମ କରିବାକୁ କୁହାଯାଇଛି। ନମ୍ବର 17। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ନିଧି ଯୋଜନାର ଲକ୍ଷ୍ୟ ଅଟେ ଯେ ଦେଶର ଅନ୍ନଦାତାମାନଙ୍କର ଆୟ ବୃଦ୍ଧି କରିବା। ସରକାର ଏହାକୁ ଖୁବ୍ ସ୍ପଷ୍ଟ ଭାବେ ଏହା ନିର୍ଦ୍ଧାରିତ କରିଛନ୍ତି ଯେ ଏହି ସ୍କିମ୍ର ଲାଭ କେଉଁ ଚାଷୀ ପାଇପାରିବେ ଓ ଚାଷବାସ କରୁଥିବା କେଉଁ ପ୍ରକାର ଲୋକଙ୍କୁ ଏହି ଯୋଜନାର ଲାଭ ମିଳିବ ନାହିଁ। ପ୍ରଧାନମନ୍ତ୍ରୀ କିଷାନ ସ୍କିମ୍ ସହିତ ହୋଇଥିବା ଅଫିସିଆଲ ୱେବସାଇଟ୍ ଅନୁସାରେ ଏହି ସ୍କିମ୍ର ସୁବିଧା ଏଭଳି ଚାଷୀଙ୍କୁ ମିଳିବ ଯେଉଁମାନଙ୍କର ନାମରେ ଚାଷ ଜମି ରହିଛି। ଯଦି ଚାଷ ଜମି ଆପଣଙ୍କ ଜେଜେ ଓ ବାପାଙ୍କ ନାମରେ ରହିଛି, ତେବେ ଆପଣଙ୍କ ନାମରେ ନ ହେବା ପର୍ଯ୍ୟନ୍ତ ଆପଣ ଏହି ସୁବିଧା ପାଇପାରିବେ ନାହିଁ। ଏହା ବ୍ୟତୀତ ମଧ୍ୟ ଏପରି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ଚାଷ କରିବା ସତ୍ତ୍ୱେ ମଧ୍ୟ ଏହି ସୁବିଧା ପାଇପାରିବେ ନାହିଁ।